ପ୍ରାର୍ଥିନୀ ସୋନାଲି ବିଶ୍ୱାଳ ଏବଂ ସହକର୍ମୀ ହିସାବରେ କେତେ ନମ୍ବର, 26 ନମ୍ବର ଜୋନ୍ର ତାଙ୍କର ସହକର୍ମୀ ହିସାବରେ ଖୋଲା ବହି ଏବଂ ଷ୍ଟୁଲ ଚିହ୍ନରେ ସରପଞ୍ଚ ଏବଂ ସମିତି ହିସାବରେ ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ସହିତ ବିଧାୟକ ସଦର ମଧ୍ୟ ଅଛନ୍ତି। ଆସନ୍ତୁ, ଏକ ସୁନ୍ଦର ରେମୁଣା ପଞ୍ଚାୟତ ଗଠନ, ରେମୁଣା ନିର୍ବାଚନ ମଣ୍ଡଳୀ ଗଠନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସହଯୋଗ କରିବେ ଏବଂ ଆଶୀର୍ବାଦ କରିବେ ଆଶା କରୁଛୁ।
ଚିହ୍ନରେ ସେମାନେ ଆଶୀର୍ବାଦ କରିବେ ଏବଂ ଆମର ବିଧାୟକ ହିସାବରେ ଆମମାନଙ୍କର ଯେଉଁ ସହକର୍ମୀ ସବୁ ରହିଛନ୍ତି, ସରପଞ୍ଚ, ସମିତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। କାହିଁକିନା ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ନ୍ୟାୟରେ ବିଶ୍ୱାସ କରେ, ବିଜୁ ଜନତା ଦଳ କର୍ମରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ଭଲ ପାଇବାରେ ବିଶ୍ୱାସ କରେ। ଆଗାମୀ ଦିନରେ ନିର୍ବାଚନ ଗଣତିରେ ଆପଣମାନେ ଦେଖିବେ, ଇଏ ଜୋନ୍ ଜିଲ୍ଲା ପରିଷଦ ସମସ୍ତେ ଜିତିବେ, ସଦର ଏବଂ ରେମୁଣା। ତା ଛଡ଼ା ତିମୁଳିଆ ଖଇରାରେ ଆମର 7କୁ 7 ହେବ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଆମେ କରିବୁ।
ନା, ବିଶେଷ କରି ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଗୋଟିଏ ପଞ୍ଚାୟତରେ ଦୁଇଟା ତିନିଟା କରି ବିଜୁ ଜନତା ଦଳର, ସେମାନେ ବି କହୁଛନ୍ତି ବିଜେଡ଼ି, ଏମାନେ ବି କହୁଛନ୍ତି ବିଜେଡ଼ି। ତାର କେମିତି ସମାଧାନ ବାହାରିବ ରାସ୍ତା? ଲୋକ କନଫ୍ୟୁଜ୍ ହେଉଛନ୍ତି।
ସେ ସମ୍ବନ୍ଧରେ କୌଣସି ମୋ ପାଖରେ ତଥ୍ୟ ନାହିଁ।
ମୁଁ ସାଦର ନମସ୍କାର କରୁଛି, ନୂଆବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ଆଶୀର୍ବାଦ ଆପଣମାନଙ୍କର ଜୀବନରେ ଶାନ୍ତି ଓ ପ୍ରଗତି। 99 ମସିହା କଥା, ଯେତେବେଳେ ମହାବାତ୍ୟା ଆସିଥିଲା, ପାଖାପାଖି 10,000ରୁ 15,000 ଲୋକ ପ୍ରାଣତ୍ୟାଗ କରିଥିଲେ, ଲକ୍ଷ ଲକ୍ଷ ଗାଈ ଗୋରୁ ମରିଯାଇଥିଲେ। ଆଜି ଆପଣ ଦେଖୁଛନ୍ତି, ଓଡ଼ିଶା ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାର ୟାସ ମୁକାବିଲା ଏକୁଟିଆ କରିଥିଲା। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା ଗସ୍ତରେ। ଆଜି ଆମର ପ୍ରିୟ ନେତା ତାଙ୍କୁ ଦାବି ରଖିଥିଲେ ଯେ ଭାରତ ବର୍ଷର ଅର୍ଥନୀତି ଦୋହଲି ଯାଇଛି କରୋନା ପାଇଁ, ଆପଣମାନଙ୍କୁ କୌଣସି ପ୍ରକାରର ଚିନ୍ତା କରିବାର ନାହିଁ। ଓଡ଼ିଶା ନିଜର ନିଜର ବ୍ୟବସ୍ଥା ମାଧ୍ୟମରେ ଜନସାଧାରଣଙ୍କୁ ସବୁକିଛି କରିବ। ଆଗାମୀ ଦିନରେ ଆପଣମାନେ ସ୍ଥାୟୀ ଯୋଜନା ମାଧ୍ୟମରେ ଓଡ଼ିଶାକୁ ଆପଣ ସହଯୋଗ କରନ୍ତୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯିଏ ଭାଷଣ ଖାଲି ଦିଏ, ଓଡ଼ିଶାକୁ ଏକ ବୈମାତୃକ ଭାବ ସବୁବେଳେ। ମାନ୍ୟବର ବିଧାୟକ ସଦର ଆଜି ଆମ ସହିତ ଏ 26 ନମ୍ବର ଜୋନରେ ସୋନାଲି ବିଶ୍ୱାଳ, ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ଶଙ୍ଖ ଚିହ୍ନରେ ପ୍ରାର୍ଥିନୀ ହେଇଛନ୍ତି। ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ପାଇଁ, ଜନ୍ମ ପୂର୍ବରୁ ମୃତ୍ୟୁ ଯାଏ ଯେଉଁ ଯୋଜନା ଅଛି, ଆଜି ତା ପାଇଁ ଆମକୁ ଗୋଟେ ସେକେଣ୍ଡ ପାଇଁ ଆଶୀର୍ବାଦ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ଜାରି ରହିବ। ମୁଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଆପଣଙ୍କ ଜିଲ୍ଲାର ପୁଅ, ଆପଣଙ୍କ ଜିଲ୍ଲାର ମନ୍ତ୍ରୀ, ଆଜି ଏକ ପରିବର୍ତ୍ତନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ବିଭାଗ କ୍ଷେତ୍ରରେ ଆଣିପାରିଛନ୍ତି। ଏ କଥା ଆମେ କହୁନୁ, ଏ କଥା ଆମର ପଡ଼ୋଶୀ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର କହୁଛନ୍ତି। ବନ୍ଧୁଗଣ, ଆସନ୍ତୁ, ଇଏ ରେମୁଣା ନିର୍ବାଚନ ମଣ୍ଡଳୀକୁ ସୁନ୍ଦର କରିବା ପାଇଁ, ପର୍ଯ୍ୟଟନ ଏବଂ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ନେବା ପାଇଁ ଦ୍ରୁତ ଗତିରେ ଆଜି ଆପଣମାନେ ଇଏ 26 ନମ୍ବର ଜୋନ୍ର ପ୍ରାର୍ଥିନୀ ସୋନାଲି ବିଶ୍ୱାଳଙ୍କୁ ଶଙ୍ଖ ଚିହ୍ନ ଏବଂ ସହଯୋଗୀ ହିସାବରେ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଜ୍ୟୋତିରାଣୀ ମାଝୀ, ତାଙ୍କୁ ଖୋଲା ବହି ଆଉ ଶ୍ରୀ ରାଉତଙ୍କୁ ଷ୍ଟୁଲ ଚିହ୍ନରେ ଆପଣମାନେ ଆଶୀର୍ବାଦ କରିବେ। ଏକା ଧାଡ଼ିରେ, ଏକା ଧାଡ଼ିରେ ଆଶୀର୍ବାଦ କରିବାକୁ ସମସ୍ତଙ୍କୁ ନିବେଦନ କରୁଛି। କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ, ଗୋଟିଏ ଗୋଟିଏ ଭଲ ପାଇବା, ଗୋଟିଏ ଗୋଟିଏ ଆଶୀର୍ବାଦ ଆମକୁ ଶକ୍ତି ଦେବ ଆପଣମାନଙ୍କ ପାଇଁ ପୁଣି ସେବା କରିବା ପାଇଁ। ବନ୍ଧୁଗଣ, ମୁଁ ଆଉ ଆଶା କରୁଛି ଆମର ପ୍ରାର୍ଥିନୀ ଦୁଇ ପଦ ତାଙ୍କର ଭୋଟ ଭିକ୍ଷା କରନ୍ତୁ। କହୁନ।